ହାଇ ଫ୍ରେଣ୍ଡସ୍, ଆଜି ଆମେ ବନାଉଛୁ ପନିର ପକୋଡ଼ା, ତା ସାଙ୍ଗରେ ଟିକେ ଟମାଟୋ ସସ୍ ଆଉ କୋଲ୍ଡ ଡ୍ରିଙ୍କସ୍। ପ୍ରଥମେ ଆମେ ବେସନ ଦେବା। ଆପଣ ଯେତିକି ପନିର ନେଇଥିବେ ତା ଅନୁସାରେ ବେସନ ଯେତିକି ଲାଗିବ ସେତକ ନେବେ ବେସନ। ଅଳ୍ପ ଟିକେ ଜିରା ଦେବା। ଅଳ୍ପ ଟିକେ ଲଙ୍କାଗୁଣ୍ଡ। ପିଲାମାନେ ଯଦି ଖାଇବେ, ଆପଣ ଲଙ୍କା ଦେବା ପାଇଁ ନ ଚାହିଁଲେ ଅଳ୍ପ ଟିକେ ଦେଲେ ବି ହେବ। ଲୁଣ ଟିକେ ଦେବେ। ଟିକେ କସ୍ତୁରୀ ମେଥି ସେଇଥିରେ ପକାଇଲେ ତା'ର ସ୍ୱାଦଟା ଟିକେ ଭଲ ଆସିବ। ସେଇଟା ଅପସନ୍ ଅଛି, ଆପଣ ଚାହିଁଲେ ବି ପକାଇ ପାରିବେ, ନହେଲେ ଦେବା ଦରକାର ନାହିଁ। ଏବେ ଆମେ ପାଣି দিয়ে ତାକୁ ଗୋଳେଇବା। ହାତରେ ଗୋଳେଇଲେ ଜିନିଷଟା ଭଲ ହେବ। ଦେଖନ୍ତୁ, ଏବେ ବଢ଼ିଆ ସେ, ବହୁତ ବଢ଼ିଆ ସେ ବେସନର ପେଷ୍ଟ ବନିଗଲା। ଏବେ ଆମେ ଦେଖନ୍ତୁ, ଏବେ ଆମର ବେସନର ପେଷ୍ଟ ବନିଗଲା। ଏବେ ଆମେ ତାକୁ ଛାଣିବା ପାଇଁ ପ୍ରିପେୟାର କରିବା। ଏବେ ଆମେ ଚୁଲାରେ କଢ଼େଇ ବସାଇବା। ଗୋଟେ ଗୋଟେ କରି ପନିରକୁ ଧୀମା ଆଞ୍ଚରେ ଛାଣିବା। ତେଲଟା ଠିକ୍ ଭାବେ ଗରମ ହେଇଗଲେ ଆପଣ ସେଇଥିରେ ପନିରକୁ ଛାଣିବେ। ଏବେ ଆମେ ୟାକୁ ଧୀରେ ସେ ଓଲଟେଇବା। ଏବେ ଆମେ ଓଲଟେଇ ଦେଲେ ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ବ୍ରାଉନି କଲର୍ ଆସିଗଲାଣି। ହାଲକା ଧୀରେ ଧୀରେ ଟିକେ ତାକୁ ଫ୍ରାଏ କରିବେ। ଏବେ ଏଇଟା ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଇଭିନିଂରେ ୟାକୁ ଟିକେ ସ୍ନାକ୍ ଭାବରେ ଖାଇଲେ ଭଲ ଲାଗିବ। ଏବେ ଆମର ପନିର ପକୋଡ଼ା ବନିଗଲା। ଆମେ ୟା ଉପରେ ଅଳ୍ପ ଟିକେ ଚାଟ୍ ମସଲା ଟିକେ ଦେଇଦେବୁ। ଯଦି ଆପଣଙ୍କ ପାଖରେ ଏଇଟା ନଥାଏ ତ ଦେବା ଦରକାର ନାହିଁ କିଛି। ଏମିତି ତ ଆମେ ଘରେ ଚାଟ୍ ମସଲା ଟିକେ ୟୁଜ୍ କରୁ। ଟିକେ ବ୍ଲାକ୍ ସଲ୍ଟ ଦେଇଦେବା ୟା ଉପରେ, ତ ସେଇଟା ଆଉ ଟିକେ ଟେଷ୍ଟି ଲାଗିବ। ଜଷ୍ଟ ଟିକେ ଲଙ୍କା ଗୁଣ୍ଡ। ଏବେ ଆମର ରେଡ଼ି ହେଇଗଲା ମସଲା ପନିର ପକୋଡ଼ା, ତା ସାଙ୍ଗରେ ମସଲା କୋଲ୍ଡ ଡ୍ରିଙ୍କସ୍। ଏବେ ୟାକୁ ଆପଣ ସନ୍ଧ୍ୟାରେ ଘରେ ବନାନ୍ତୁ ଆଉ ପିଲାମାନଙ୍କୁ ଖାଆନ୍ତୁ, ତା ସାଙ୍ଗରେ ଆପଣ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ଧନ୍ୟବାଦ।